ମୁରୁମ ମାଫିଆଙ୍କର ରାଜ, ବେଆଇନ ମୁରୁମ ଚୋରା ଚାଲାଣ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କୁତ୍ରା ବ୍ଲକ ଅନ୍ତର୍ଗତ ବିରିଙ୍ଗାଟୋଲି ଏବଂ କେନ୍ଦାଇମୁଣ୍ଡା ଗ୍ରାମ ପଞ୍ଚାୟତ କୁତ୍ରା ତହସିଲ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଏହି ପଞ୍ଚାୟତ ଭିତରେ ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ ପାହାଡ଼ିଆ ମୁରୁମ ଅଛି। ଏହି ସ୍ଥାନଗୁଡ଼ିକ ସରକାରୀ ଗୋଚର ଜଙ୍ଗଲ ଜମି ଓ ଅନାବାଦୀ ଜାଗା ରହିଛି। ଗୋଚର ଜଙ୍ଗଲ ଜମିକୁ ଗାଁର କିଛି ପ୍ରଭାବଶାଳୀ ଅସାଧୁ ବ୍ୟକ୍ତି ବିଶେଷ ମୁରମ୍ବ ମାଫିଆ ନିଜର ପୈତୃକ ସମ୍ପତ୍ତି ଭାବି ଖନନ କରୁଥିବା ନଜରକୁ ଆସିଛି। ତେବେ ଏଥିମଧ୍ୟରୁ ବିରିଙ୍ଗାଟୋଲି ପଞ୍ଚାୟତର ସାନ ନକଟି ଓ କନ୍ଦେଇମୁଣ୍ଡା ରଙ୍ଗିପଡ଼ା ଗାଁର ଗୋଚର ଜଙ୍ଗଲ ଜମି ଓ ଅନାବାଦୀ ସ୍ଥାନଗୁଡ଼ିକକୁ ମୁରୁମ ମାଫିଆମାନେ ଦିନ ରାତି ଜେସିବି ମେସିନ୍ ଦ୍ୱାରା ଖନନ କରି ମୁରୁମ ବାହାର କରୁଥିବା ଜଣାପଡ଼ିଛି। ହାଇୱା ଗାଡ଼ି ଯୋଗେ ମୁରୁମ ଚୋରାଚାଲାଣ କରି ବିକ୍ରି କରୁଛନ୍ତି। ସ୍ଥାନଟି କୌଣସି ଖଣି ଖାଦାନଠାରୁ କମ୍ ଦେଖାଯାଉନାହିଁ। ଏହି ଗୋଚର ଜମିଟି ଖଣିରେ ପରିବର୍ତ୍ତିତ ହୋଇସାରିଲାଣି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଗାଁରେ ଥିବା ଗାଈ ଗୋରୁ, ଛେଳି ମେଣ୍ଢା ସେହି ଗୋଚର ଜାଗାରେ ଚରୁଥିଲେ, କିନ୍ତୁ ଚୋରା ଚାଲାଣ ଯୋଗୁଁ ବର୍ତ୍ତମାନ ଜାଗାଟି ଘାସଶୂନ୍ୟ ହେବାରେ ଲାଗିଛି। ମନୁଷ୍ୟର ପଶୁ ପ୍ରକୃତି ପଶୁ ଭଳି ଆଚରଣ ଦେଖିବାକୁ ମିଳୁଛି। ପଶୁ ସବୁକୁ ହଇରାଣ ହରକତରେ ପକାଉଛନ୍ତି। ଏହି ନକଟି ଓ ରାଙ୍ଗିପଡ଼ାରେ ବର୍ଷେ ପୂର୍ବରୁ ସରକାରୀ ଫଣ୍ଡରୁ ଏକ ପିଚୁ ସହିତ ସିମେଣ୍ଟ ଢଳେଇ ରାସ୍ତା ତିଆରି ହୋଇଥିଲା। ରାସ୍ତାଟି ଭଲ ଭାବରେ ତିଆରି ହୋଇଥିଲା, କିନ୍ତୁ ରୋଡରେ ପରିବହନ କ୍ଷମତାଠାରୁ ଅଧିକ ଟନ୍ ଟନ୍ ମୁରୁମ ଚୋରାଚାଲାଣ ପରିବହନ ହେତୁ ରାସ୍ତାଟି 6 ମାସ ନ ପୂରୁଣୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଲିବା ଶୋଚନୀୟ ଅବସ୍ଥାରେ ଅଛି। ଖନନଟିକୁ ତେଲିଘନା ରାଙ୍ଗିପଡ଼ା ସୀମାବର୍ତ୍ତୀ ସ୍ଥାନରେ ମୁରୁମ ଉଠାଣକୁ ଗାଁ ଲୋକେ ବିରୋଧ କଲେ, କିନ୍ତୁ ନକଟି ଗ୍ରାମର ଲୋକେ ନିଜ ସୀମା ବୋଲି ମୁରୁମ ଉଠାଣକୁ ଜାରି ରଖିଛନ୍ତି ବୋଲି ବିରିଙ୍ଗାଟୋଲି କେନ୍ଦେଇମୁଣ୍ଡା ଗ୍ରାମ ପଞ୍ଚାୟତର ଏକ ଲିଖିତ ଅଭିଯୋଗ ତହସିଲଦାରଙ୍କ ନିକଟରେ ଦେଇଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ସାର୍ କିନ୍ତୁ ଜାଗାକୁ ଯାଇ ତଦନ୍ତ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲେ। ଏହି ଗାଁ ମଧ୍ୟରେ ଏଭଳି ମୁରୁମ ମାଫିଆ ରାଜ ଚାଲିବାର କ'ଣ ରହସ୍ୟ ଅଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ କିନ୍ତୁ ବଡ଼ ଚିନ୍ତାର ବିଷୟ ଯେ ପୂର୍ବରୁ ତହସିଲଦାରଙ୍କୁ ଏ ବିଷୟରେ ଅବଗତ ଥାଇ ମଧ୍ୟ ବିନା ଅନୁମତିରେ କିଭଳି ଲକ୍ଷାଧିକ ଟଙ୍କାର ମୁରୁମ ଉଠାଯାଉଛି ଏବଂ ତହସିଲଦାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ ହେଉଛି। ପ୍ରଶାସନ କାହିଁକି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି? ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ତହସିଲଦାରଙ୍କର ମିଳିତ ଉଦ୍ୟମରେ ଚାଲିଥିବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବୋଲି ବୁଦ୍ଧିଜୀବୀରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତର ସାପେକ୍ଷ ବୋଲି ସାଧାରଣରେ ଆଲୋଚନା ହେଉଛି।
ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା, ଆମେ ଯାଇଥିଲୁ ଆଉ ତାକୁ ବନ୍ଦ କରିକି ଆସିଥିଲୁ, ହେଉନଥିଲା। ପୁଣି କାଲି, ଗତକାଲି ଅଭିଯୋଗ ଆସିଛି, ମୋ ପାଖକୁ ପହଞ୍ଚିଛି। ଆମେ ଯାଇକି ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିୟମ ଅନୁଯାୟୀ ଅଛି, ସେଇ କାର୍ଯ୍ୟାନୁଷ୍ଠାନ ନେବୁ।
ଲକ୍ଷାଧିକ ଟଙ୍କାର ମୁରୁମ ମାଫିଆ ନେଇଗଲେଣି, 15 ଦିନରୁ ଉର୍ଦ୍ଧ୍ୱ ହେଲାଣି, ତ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ସେ ତ ଜଣାପଡ଼ୁନି କିଛି। ସେଠି ଗଲେ ଇନକ୍ୱାରି କଲେ ଜଣାପଡ଼ିବ କିଏ କ'ଣ ଚୋରି କରୁଛି, କ'ଣ କରୁଛି, ଜଣାପଡ଼ିବ। କାର୍ଯ୍ୟାନୁଷ୍ଠାନ କ'ଣ କରିବା।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।